ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। କୌଣସି ମା ଭଉଣୀ କି କୌଣସି ଗୁରୁଜନଙ୍କୁ ଆକ୍ଷେପ କରିବାର କୌଣସି ଉଦ୍ଦେଶ୍ୟ ନାହିଁ, କିନ୍ତୁ ଏଇ ଘୋର କଳିକାଳରେ ଯାହା ଘଟୁଛି ଆଜ୍ଞା, ତାହା ବେଦ ପୁରାଣର ଶାସ୍ତ୍ରରେ ଲେଖା ଅଛି ଆଜ୍ଞା। ସେଥିପାଇଁ ତ ଏଇ କଳିରେ ସବୁ ହେବ ନାଟ, ଗୋଟି ଗୋଟି କରି ସମସ୍ତେ ଭୋଗ କରିବା ଦେଖ। କି ଯୁଗ ହେଲାରେ ଦେଖ ହେ ଭାଇ, କୂଳ ବହୁ ସବୁ ଯାଇ ଉଲଗ୍ନ ହୋଇନ ସୋସିଆଲ ମିଡ଼ିଆରେ ଦେଖାଉଛନ୍ତି ଯେ ଛଇ। ଇ ବାଳକ ବାଳିକା କଥା ହେ ଭାଇ ଯେ ନ କହିବାଟି ଯେ ଭଲ। ଏ ମା ବାପା ପରେ ଶିକ୍ଷା ଦେଉଛନ୍ତି ସୋସିଆଲ ମିଡ଼ିଆରେ ଦେଖ। ଇ 80 ବର୍ଷିଆ ଅଜା ହୋ ଭାଇ ବାଡ଼ି ଧରି ଥେଇ ଥେଇ ସୋସିଆଲ ମିଡ଼ିଆ ଆଗରେ ପରେ ଦେଖାଉଛି ସେ ଏ ଧୋଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟଙ୍କା ଟଙ୍କା ବୋଲି ମା ଭଉଣୀ ଆବର ବସ୍ତ୍ର ଖୋଲିଦେଲ, ଟଙ୍କା ଟଙ୍କା ବୋଲି ଧନ ସମ୍ପତ୍ତିକୁ ଆବରି କେନେ ଯେ ନେଲ। ଯେଉଁ ମା ଦିନେ ସଂସ୍କାର ଶିଖଉଥିଲା, ବେଶ୍ୟାବୃତ୍ତି ସେ ଶିଖାଲା, ସୋସିଆଲ ମିଡ଼ିଆରେ ଉଲଗ୍ନ ହୋଇନ ପ୍ରଚାର ଯେ କରୁଥିଲା। ଧନ୍ୟ ହେ ମା ମାଉସୀ ମାନେ ଯେ ଓଡ଼ିଶା ମା ଠାକୁରାଣୀ, ଚଣ୍ଡୀ ଚାମୁଣ୍ଡାଙ୍କ ପରି ତୁମେ ଯେ ଅବତାର ପୁଣି ଯେ ଜାଣି। କାହିଁ ପରମ୍ପରା, କାହିଁ ଯେ ସଂସ୍କୃତି, କାହିଁ ଗଲା ବେଦ ପୁରାଣ? ସଂସାରେ ଘୁରି ବୁଲୁଅଛି ପରେ ଉଲଗ୍ନ ନାରୀଙ୍କ ଜନ। ଆଜିକାଲି ଦେଖୁନ୍, ସୋସିଆଲ ମିଡ଼ିଆରେ କେତେ ନୀଚ କର୍ମମାନ କରୁଛନ୍। ଆର୍ ଯଦି କହିବ ବୋଇଲେ ସେଟା କାଁ ହେବ କି ଭାଇ ତୁମେ ମୋର ରୋଷ୍ଟିଂ କରବାର ଆକ୍ଚୁଆଲି ଉଦ୍ଦେଶ୍ୟ ନାହିଁ। କାହିଁକି କି ରୋଷ୍ଟିଂ କଲେ ବି ଠିକ୍ କଥା, କିନ୍ତୁ ଟିକେ ବିବେକ ମନା କରେ। କାହିଁକି କି ରୋଷ୍ଟିଂରେ ଭାଷା ଟିକେ ଶୁଦ୍ଧା ଶୁଦ୍ଧି ଟିକେ ନହେଲେ ରୋଷ୍ଟିଂ ହେବ ନାହିଁ ଆଜ୍ଞା, ବୁଝିଲେ କି ନି? ଆଉ ରୋଷ୍ଟିଂ ଯଦି କରାହେବ ପୁରା ଶୁଦ୍ଧା ଶୁଦ୍ଧି ଜୋର ନହେଲେ ତ ନାଇଁ ହୁଏ ବୋଇଲେ। ସେଥିର୍ଲାଗି ଆଜ୍ଞା ରୋଷ୍ଟିଂ କରବାକେ ଇଚ୍ଛା ନାହିଁ। କାହିଁକି କି ବେଦ ପୁରାଣ ଶାସ୍ତ୍ର ଜ୍ଞାନ ସଦା ସର୍ବଦା ମନେ ରଖିଥିବୁ ନ ବୋଇଲେ, ବୁଝିଲେ କି ନି? ଆର୍ ଯାହା ବି କହୁଛେଁ ଆଜ୍ଞା, ଇ ମା ଭଉଣୀ ବାପା ଭାଇମାନେ ସବୁ ଆଜ୍ଞା ଓଲଟା କର୍ମ କରିବେ ଏବଂ ବେଦ ପୁରାଣକୁ ନିନ୍ଦା କରିବେ। କୌଣସି ଗୁରୁଜନ ଆଉ ବେଦ ପୁରାଣର ଶିକ୍ଷା ଦେବାକେ କାହାର ଇଚ୍ଛା ନାହିଁ ଆଜ୍ଞା। କେନ୍ତି କରି ଦୁଇ ପଇସା ମନି ଠିକ୍ ହେବା ଯେ ସେଥିର୍ ଚିନ୍ତାରେ ଶଙ୍କର ମୂଳ ଅଛି ଆଜ୍ଞା। କେତେ କେତେ ଛୋଟ ଛୋଟ ଝିଅମାନେ ଆମନୁ ବହୁତ ସାନ ହେବେ, ଆମର ଝିଅ ସମାନ ହେବେ, କିନ୍ତୁ ସେମାନେ ଆଜ୍ଞା ଯେନ୍ ହିସାବରେ ସୁଧା ସୁଧି କଥା କହୁଛନ୍, ତାଙ୍କର ବାପା ମା ମାନେ ତ ବହୁତ ଧନ୍ୟବାଦ ଆଜ୍ଞା ତାହାକୁ ଦେବାର କଥା। ସେ ତାଙ୍କର ଗୁରୁଜନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାର କଥା। ଆର୍ ଆଜ୍ଞା ଯେନ୍ମାନେ ସିଲଟ ଖଡ଼ି ଧରିକିନା ସ୍କୁଲ ଯିବାର କଥା ଆଜ୍ଞା, ସେ ଛୁଆମାନଙ୍କର ନଖରାମି ଯେତେବେଳେ ଦେଖବାକେ ମିଲୁଛି ଆଜ୍ଞା, ଭାରି ମୁଡ଼ ବି କାମ ନାଇଁ ଦିଏ ଯେନ୍ ହିସାବରେ ଚାଲିଛି। ଆର୍ ଯଦି ଆପଣମାନେ ଇଚ୍ଛା କରୁଛନ୍ ଇ ସୁଧା ସୁଧି କଥା କହିକିନା ତାକୁ କହୁନ୍ ଆର୍ ସାବାଟ କରୁନ୍ ଯଦି ବୋଲି ଭାବୁଛନ୍ ବେ ସମସ୍ତେ ବୋଲେ, ମୁଇଁ ଆଜ୍ଞା ସୁଧବାର୍ ଲାଗି ଗଲା ଧୁରନ୍ଧର, ବୁଝିଲେ କି ନି? ହଁ, ଆର୍ ଟିକେ କାଁ ହଉଛି କି ଆଜ୍ଞା, ସଭିଏଁ ତ ଗୁରୁଜନ ବି ଅଛନ୍, ସେଥିର୍ ଲାଗି ଗଲା ଟିକେ ମାନ ସମ୍ମାନ ବୋଲି ଗୁଟେ ଅଛେ। ସେମାନେ ନଗଲା ବୁତଲା ହେଲେ ବୋଲି ଆମେ ଗଲା ନଗଲା ବୁତଲା ହେମା କାଁ ହୋ? ନାଇଁ ହୋ ଆଜ୍ଞା, ଟିକେ ଯେନ୍ତା ଗଲେ ପିନ୍ଧିଥିମା, କମ୍ ସେ କମ୍ ପିନ୍ଧିକରି କର୍ମା ନା। ଜଣେ ଭାଇ କହିଥିଲେ, ତୁମେ ମଦ ଗଞ୍ଜେଇ ଗୁଞ୍ଜା ଆଫୁ ଉଫା ଖାଇସ କାଁ ହୋ ବୋଇଲେ। ମୁଇଁ ସେଥିର୍ ବିଷୟରେ ଗୋଟେ ମଦ ଗଞ୍ଜେଇ ବିଷୟରେ ଗୋଟେ ଭିଡ଼ିଓ କରିଦେଇଥିଲି। ବୋଇଲେ ମୋର୍ କହିବାର ମାନେ ମୁଇଁ ଗଞ୍ଜେଇ ଆଫୁ ଉଫା ମୁଇଁ ନାଇଁ ଖାଏ ଆଜ୍ଞା। ଗଞ୍ଜେଇ ଆଫୁ ମୋତେ ଖାଇଦେସି, ଗଞ୍ଜେଇ ଆଫୁ ମୋତେ ଖାଇଦେସି, ମୁଇଁ ଗଞ୍ଜେଇ ଆଫୁ ଖାଏ ନାଇଁ ଆଜ୍ଞା। ଆପଣମାନେ କେଡ଼େ ଭଦ୍ର ଲୋକ ଯେ ସେନୁ ଜଣା ପଡ଼ୁଛେ। ଯଦି ରୋଷ୍ଟିଂ ଭିଡ଼ିଓ ଦେଖବାକେ ଅଛେ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରୁନ୍। ପୁରା ଫୁଲ୍ ହିସାବରେ ରୋଷ୍ଟିଂ ଦେମା, ପୁରା ଟପା ଟପ୍।